କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରୁ ଯୁବକଙ୍କ ମୃତଦେହ ମିଳିବା ଘଟଣାରୁ ଉଠିବ କି ପରଦା? କାହିଁକି ବାରମ୍ବାର ସବ୍ କଲେକ୍ଟର ଅଫିସ ଦୌଡ଼ୁଥିଲେ ଶ୍ରୀଚନ୍ଦନ ଦାସ? ବିଜେପି ଆଣିଛି ସଙ୍ଗୀନ ଅଭିଯୋଗ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ମୃତକଙ୍କ ବାପା। ପ୍ରଶାସନିକ ଅବହେଳା ଅଭିଯୋଗ ଆଣି ନ୍ୟାୟ ଦାବି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ ଆମ ସହିତ ଅଛନ୍ତି। ସୁଶାନ୍ତ, ଇଏ ଯେଉଁ ଘଟଣା ଘଟିଲା କେନ୍ଦ୍ରାପଡ଼ାରେ, ଏକ ଅଭାବନୀୟ ଘଟଣା। ଏ ଘଟଣାର ବର୍ତ୍ତମାନ ସମୟରେ ଡେଭଲପମେଣ୍ଟ କ'ଣ?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ଏଠି ହୋହାଲ୍ଲା ହେଉଥିଲା, ବିଜେଡ଼ି, ବିଜେପି, କଂଗ୍ରେସ, ବାର ଆସୋସିଏସନ୍, ଯେ ସମସ୍ତଙ୍କର ଗୋଟେ କଥା ଯେ 24 ଘଣ୍ଟା ବିତିଲାଣି, ଘଟଣା ଉପରୁ ପରଦା ଉଠୁନି। ନା ଏପର୍ଯ୍ୟନ୍ତ ପୁଲିସ କୌଣସି ପ୍ରତିକ୍ରିୟା ଦେଉଛି, ନା ପୋଲିସ ଘଟଣାର ଅନୁସନ୍ଧାନ କରୁଛି କ'ଣ ପାଇଁ ଏ ଘଟଣା ଘଟିଥିଲା। ଯେଉଁ ବାରମ୍ବାର ଉପଜିଲ୍ଲାପାଳଙ୍କ ଅଫିସକି ଦୌଡ଼ିବା ଘଟଣା, ପ୍ରଥମେ ବିଜେପି ଏ କଥାକୁ ଉଠାଉଛି ଯେ ସେ ଦଳିତ ପିଲାଟି ହୋଇଥିବାରୁ ତାର ଜମି ବିକିବା ପାଇଁ କୌଣସି ଡକୁମେଣ୍ଟ ଠିକ୍ କରିବା ପାଇଁ ଉପଜିଲ୍ଲାପାଳଙ୍କ ଅଫିସ ବାରମ୍ବାର ଦୌଡ଼ୁଥିଲା। କିନ୍ତୁ ବାବୁ ଉପଜିଲ୍ଲାପାଳ ଯିଏ ଅଛନ୍ତି, ସେ ତାଙ୍କ କୌଣସି କଥା ଶୁଣୁନଥିଲେ, ଯେଉଁଥିପାଇଁ ସେ ଏକଦମ ନିରାଶ ହୋଇପଡ଼ିଥିଲେ। ପରେ ପରେ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲେ। ଜିଲ୍ଲାପାଳ ତାଙ୍କ କଥା ଶୁଣିବେ ବୋଲି କହିଥିଲେ ମଧ୍ୟ ସେ କୌଣସି ପ୍ରକାର କଥା ଶୁଣାଯାଇ ନଥିଲା, ଯେଉଁଥିପାଇଁ କି ଶ୍ରୀଚନ୍ଦନ ଦାସ ବୋଲି ଜଣେ ଲୋକ, ଯୁବକ, ସେ ଏଭଳି କିଛି ଡିସିସନ୍ ନେବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିବା ଯେ ଘଟଣାକୁ ପାଖାପାଖି 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ କୌଣସି ସୂତ୍ର ଅନୁସନ୍ଧାନ କରୁନି, ପୋଲିସ ଘଟଣା ଉପରୁ ପରଦା ଉଠାଉନି। କାହିଁକି ଘଟିଥିଲା, ସେ ଯୁବକ କେଉଁଠୁ ଆସିଲେ, ସେ କାହିଁ କେତେବେଳୁ ଆସିଥିଲେ ଏବଂ କାହା କାହା ପାଖକୁ ଭେଟିବାକୁ ଯାଇଥିଲେ, ସେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଅନୁସନ୍ଧାନ ପୋଲିସ ତରଫରୁ ମିଳିପାରୁନାହିଁ। ପୋଲିସ ଏହା କରିଛି ଯେ ଯୁବକଙ୍କ ବାପାକୁ ଡକାଇ ତାଙ୍କ ହାତରେ କୌଣସି ଏକ ଏଫଆଇଆର୍ ଲେଖାଦେଇଛି ଏବଂ ପୋଲିସ ଯାହା ଡାକିଛି ଯୁବକଙ୍କ ବାପା ସେୟା ଲେଖିଛନ୍ତି। ପୋଲିସ ଏହା ବି କରିଛି, ଯେତେବେଳେ ପୋଷ୍ଟମର୍ଟମ ହେଲା, ପୋଷ୍ଟମର୍ଟମ ପାଖରେ କିଭଳି ଭାବେ ଶବ ଦାହ କରାଯିବ ପୁରୀକୁ ସ୍ୱର୍ଗଦ୍ୱାରକୁ ପଠାଇବା ପାଇଁ ସେ ପ୍ରକାର ବନ୍ଦୋବସ୍ତ କରିଛି। କିନ୍ତୁ ପୋଲିସ ଏ ଦୁଇଟା କାମ ବ୍ୟତୀତ ଆଉ କିଛି ଏପର୍ଯ୍ୟନ୍ତ କରିନି। ପୋଲିସ ତ ପୋଲିସ, କୌଣସି ଜିଲ୍ଲା ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ କୌଣସି ତତ୍ପରତା ଦେଖାଇ ନାହାନ୍ତି। ଯଦିଓ ଘଟଣା ଘଟିବା ଦିନ ଜିଲ୍ଲାପାଳ କହିଥିଲେ ଯେ ଏକ ପ୍ରକାର ଆମର ତଦନ୍ତ ହେଉଛି, ସେ କେଉଁ ଅଫିସର ପାଖକୁ ଆସିଥିଲେ ଏବଂ କାହିଁକି ଆସିଥିଲେ, କେଉଁ କେଉଁ ଡକୁମେଣ୍ଟ ସଜାଡ଼ିବା ପାଇଁ ଆସିଥିଲେ। ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ପରେ ସେଦିନରୁ ଥମି ଯାଇଛନ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି ଏବଂ କୌଣସି ଆକ୍ସନ୍ ମଧ୍ୟ ନେଉନାହାନ୍ତି। ଅନ୍ୟପକ୍ଷରେ ଉପଜିଲ୍ଲାପାଳଙ୍କ କଥା କହିବା, ଯଦିଓ ସେ ଉପଜିଲ୍ଲାପାଳ ପୂର୍ବରୁ ଅନେକ ପ୍ରକାର ଏଭଳି କିଛି ଅଘଟଣ ଘଟାଇଛନ୍ତି, ଜିଲ୍ଲା ବାର ଆସୋସିଏସନର ଓକିଲମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି, ଏପଟେ ସାମ୍ବାଦିକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି, ଏପଟେ ରାଜନେତାକୁ ମଧ୍ୟ କୌଣସି କାହା କଥା ମାନନ୍ତିନି।